ମୁଖ୍ୟମନ୍ତ୍ରୀଙ୍କ ଡିଜିଟାଲ କ୍ୟାମ୍ପେନ୍ ପରେ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ବେକାରୀ ସଂଖ୍ୟା ବଢ଼ିଛି, ମହିଳା ନିର୍ଯାତନା ବଢ଼ିଛି, ତେଣୁ କେଉଁ ଆଧାରରେ ବିକାଶ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ?
ଓଡ଼ିଶାରେ ବିଗତ 21 ବର୍ଷ ଭିତରେ କିଛି ବିକାଶମୂଳକ କାର୍ଯ୍ୟ ହେଲା ନାହିଁ। ଆଜି ବେକାରୀର ବୃଦ୍ଧି ଏପରି ଭାବରେ ବଢ଼ିଛି, ଯାହାକି 45 ବର୍ଷ ଭିତରେ ଏହା କେବେ ହେଲେ ବଢ଼ିନଥିଲା। ମହିଳାମାନେ ସୁରକ୍ଷିତ ନୁହନ୍ତି, ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ। ତେଣୁ କେଉଁ କ୍ଷେତ୍ରରେ ବଢ଼ିଲା? ଟଙ୍କାକିଆ ଚାଉଳର ବାହାଦୁରୀ ନେଉଛନ୍ତି, ଏହା UPA ସରକାରର ଅବଦାନ। ମହିଳାମାନଙ୍କର ସମିତି ଯେଉଁ ସବୁ ରହିଛି, ସିଏ ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା। ତେଣୁ କେଉଁ ପରିପ୍ରେକ୍ଷୀରେ ଆପଣ ଆଜି ସେ ବିକାଶର କଥା କହୁଛନ୍ତି, ତାହା ସ୍ପଷ୍ଟ ଭାବରେ ଲୋକମାନଙ୍କୁ କୁହନ୍ତୁ।